ନେଇ ବିବାଦ, ବାଘକୁ ନେଇ ବଡ଼ ଝାମେଲା ଦେଖାଦେଇଛି। ବାଘକୁ ନେଇ ନୂଆ ବିତର୍କ ମଧ୍ୟ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଓଡ଼ିଶା ସରକାରଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି କି ତୁମର ଯଦି ଜାଗା ନାହିଁ, ଆମକୁ ଦେଇଦିଅ, ଆମର ଢେର ଘନ ଜଙ୍ଗଲ ଅଛି, ବାଘର ସଂରକ୍ଷଣ ପ୍ରକଳ୍ପ ଅଛି, ଆମେ ବାଘକୁ ରଖିଦେବୁ। କିନ୍ତୁ ତୁମେ ତାହା ନ କରି ବାଘକୁ ପାଣିରେ ଛାଡ଼ିଦେଲ। ତା ଯୋଗୁଁ ପଶ୍ଚିମବଙ୍ଗର 5ଟି ଜିଲ୍ଲାର ଲୋକେ 5 ଦିନ ଧରି ବହୁ ହନ୍ତସନ୍ତ ହେଲେ। ଆଉ ତାକୁ ଧରିବା ପରେ ତୁମେ ତୁରନ୍ତ ଚିଠି ଲେଖିଦେଲ, ଆମକୁ ଆମ ବାଘ ଫେରାଇ ଦିଅ। ଏବେ ପୁଣି ଗୋଟିଏ ବାଘ ଖସି ଆସିଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ତୁମେ ବନ ବିଭାଗର ଟିମ୍ ପଠାଇ ତାକୁ ଧରି ନିଅ। ଏବେ ବାଘୁଣୀ ଯମୁନା ଶିମିଳିପାଳ ଅଞ୍ଚଳରୁ ଖସି ଯାଇଥିବା ଖବରକୁ ଇଙ୍ଗିତ କରି ଏଭଳି କଥା କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ସୁନ୍ଦରବନରୁ ଖସି ଆସିଥିବା ଏକ ବାଘକୁ ଧରିବା ପାଇଁ ମଧ୍ୟ ପଶ୍ଚିମବଙ୍ଗର ବନ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ଝାଡ଼ଗ୍ରାମ ଅଞ୍ଚଳରୁ ଆଉ ଏକ ବାଘର ପଞ୍ଝା ଚିହ୍ନ ମିଳିଛି। ଏହା ଶିମିଳିପାଳରୁ ଖସି ଆସିଥିବା କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ବାଘ ଝାମେଲାକୁ ନେଇ ଇଏ ପ୍ରତିକ୍ରିୟା ପରେ ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏଭଳି ବୟାନ ଦେବା ପରେ ଆମର ରାଜ୍ୟର ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଏହାର ଜବାବ ଦେଇଛନ୍ତି କି ଯମୁନା ପଶ୍ଚିମବଙ୍ଗ ଚାଲିଯିବାର ଯେଉଁ ଖବର ଆସୁଛି, ଯାହା କହୁଛନ୍ତି ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାହା ଗୋଟେ ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି, ଅର୍ଥାତ୍ ବାଘୁଣୀ ଯମୁନା ଏବେ ବି ଶିମିଳିପାଳ ଭିତରେ ହିଁ ଅଛି। ପୂର୍ବରୁ ଆସିଥିବା ଯମୁନା ଶିମିଳିପାଳ ଓ କୁଲଡିହା ଅଭୟାରଣ୍ୟ ମଧ୍ୟରେ ଯିବା ଆସିବା କରୁଛି। ଜିନ୍ନତ ପୂର୍ବରୁ ଉତ୍ତର ପାର୍ଶ୍ୱରେ ଥିବା ବେଳେ ଏବେ ଦକ୍ଷିଣ ପାର୍ଶ୍ୱରେ ରଖାଯାଇଛି। ସେମାନଙ୍କର ଚଳପ୍ରଚଳ ଓ ଖାଦ୍ୟରେ ଅସୁବିଧା ନାହିଁ। ପରିବେଶ ସହିତ ଆଡଜଷ୍ଟ କରୁଛନ୍ତି, ଖାପ ଖୁଆଉଛନ୍ତି। ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଛୁ। ସେମାନଙ୍କୁ ଚିହ୍ନଟ କରିବା ଲାଗି ରଙ୍ଗ ଲଗାଯାଇଛି। ସେ ରଙ୍ଗକୁ ନଜର ରଖି ଆମେ ଜାଣୁଛୁ। ପ୍ରତ୍ୟେକ ଦିନ ଆମ ବିଭାଗୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି। ସେପଟେ ଏହାର ସ୍ପଷ୍ଟୀକରଣ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। କହିଛନ୍ତି, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ, ଏହା ଏକ ଗୁଜବ।
আবার একটা পাঠিয়ে দিয়েছি, এটা আবার কি? পাঠালে চিরকালের জন্য পাঠাক, আমরা রেখে দিচ্ছি। তোমাদের জায়গা না থাকলে আমাদের টাইগার রিসোর্স সেন্টার আছে, রেস্কিউ সেন্টার আছে, আমাদের ডিপ ফরেস্ট আছে, আমরা রেখে দিচ্ছি। তোমাদের নিজেদের রাখবার জায়গা নেই, তোমরা বাঘটাকে নিয়ে গিয়ে জলের মধ্যে ছেড়ে দিলে, তো জল পেরোতে কতক্ষণ? আবার একটা চলে এসছে, এটা কি হচ্ছে? আমি উড়িষ্যা গভর্নমেন্টকে দোষারোপ না করে অনুরোধ করব, please send your forest team and rescue your tiger. Blame us, because our 5 district people suffered a lot for 5 days for this rescue operation. And after recovery, you just want that tiger should be returned. এবং আমাদের পুলিশ কনভয় করে তাকে রিটার্ন দিয়ে এসছে, কিন্তু আবার একটা এসে ঢুকেছে কালকে। You send your forest team to rescue the tiger so that our people should not suffer. এটুকু আমি নিশ্চয়ই বলবো অ্যাজ এ হিউম্যান বিং।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇଏ ପ୍ରତିକ୍ରିୟା ପରେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ସିଧା ସିଧା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ଏଭଳି ତାଚ୍ଛଲ୍ୟ କରି କହୁଛନ୍ତି କି ଯଦି ବାଘ ରଖିବାର ସାମର୍ଥ୍ୟ ନାହିଁ, ତାହେଲେ ଆମକୁ କୁହା, ଆମେ ରଖିଦେବୁ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀଙ୍କୁ ପଠାଇ ବାଘକୁ ରେସ୍କ୍ୟୁ କରିବା ପାଇଁ କହୁଛନ୍ତି। ଏହାପରେ ବର୍ତ୍ତମାନ ଏହାର ଜବାବ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଖବର ଗୁଜବ ବୋଲି ସେ କହିଛନ୍ତି। ଆମ ସମ୍ପତ୍ତି ଆମ ପାଖରେ ଅଛି, ଶିମିଳିପାଳ ଭିତରେ ଅଛି ବୋଲି କହିଛନ୍ତି। ପୂର୍ବରୁ ଆସିଥିବା ଯମୁନା ଶିମିଳିପାଳ ଓ କୁଲଡିହା ଅଭୟାରଣ୍ୟ ମଧ୍ୟରେ ଯିବା ଆସିବା କରୁଛି। ଜିନ୍ନତ ପୂର୍ବରୁ ଉତ୍ତର ପାର୍ଶ୍ୱରେ ଥିବା ବେଳେ ଏବେ ଦକ୍ଷିଣ ପାର୍ଶ୍ୱରେ ରଖାଯାଇଛି। ସେମାନଙ୍କର ଚଳପ୍ରଚଳ ଓ ଖାଦ୍ୟର ଅସୁବିଧା ନାହିଁ। ପରିବେଶ ସହିତ ଆଡଜଷ୍ଟ କରୁଛି। ସେମାନଙ୍କର ଗତିବିଧି ଉପରେ ନଜର ରଖିଛୁ। ସେମାନଙ୍କୁ ଚିହ୍ନଟ କରିବା ଲାଗି ରଙ୍ଗ ଲଗାଯାଇଛି। ସେ ରଙ୍ଗକୁ ନଜର ରଖି ଆମେ ଜାଣୁଛୁ। ପ୍ରତ୍ୟେକ ଦିନ ଆମ ବିଭାଗୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି। ସେପଟେ ଏହାର ସ୍ପଷ୍ଟୀକରଣ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। କହିଛନ୍ତି, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ, ଏହା ଏକ ଗୁଜବ।
ଏଟା ସବୁ ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି। ପ୍ରତ୍ୟେକ ଦିନ ଆମର ବିଭାଗ।
ଅଧିକାରୀ ଆର୍ସିସି ମାନଙ୍କ ସହିତ କଥା ହେଉଛି, ଡିଡି ମାନଙ୍କ ସହିତ କଥା ହେଉଛି। ଆମରି ପାଖରେ ହିଁ ଅଛନ୍ତି, ଆମ ଜଙ୍ଗଲରେ ଅଛନ୍ତି, ଶିମିଳିପାଳ ଭିତରେ ହିଁ ଅଛନ୍ତି। ଆମର ଯମୁନା ଯାହାକୁ ଆଗରୁ ଆମେ ଆଣିଥିଲେ, ସିଏ ଆମର ଶିମିଳିପାଳ ଏବଂ ଖୁଣ୍ଟିଆ ଅଭୟାରଣ୍ୟ ଭିତରେ ସେ ତା ପରିବେଶ ଯେଉଁ ଥିବା ଯୋଗୁଁ ସେଇ ଭିତରେ ସେ ଯିବା ଆସିବା କରୁଛନ୍ତି। ଆଉ ଜିନତ ଏବେ ଆଗରୁ ଯେଉଁ ନର୍ଥରେ ରଖାହେଇଥିଲା, ସାଉଥରେ ରଖାହେଇଥିଲା ଶିମିଳିପାଳରେ। ଏବେ ସୁଦ୍ଧା ତାଙ୍କର ସବୁ ପ୍ରକାର ବୁଲାବୁଲି କରିବା, ଖାଇବା ଠିକ୍ ଚାଲିଛି, କୌଣସି କିଛି ଅସୁବିଧା ନାହିଁ।
ଆମର ଜାନକାରୀ ଅନୁସାରେ ଆମର କୌଣସି ବାଘ ଯାଇନି ଏଠି। କଣ ବାଘ ଅଛି ମୁଁ ଜାଣିନି।
ପଶ୍ଚିମବଙ୍ଗ ସରକାର କହୁଛନ୍ତି ଯେ ପୁଣି ଥରେ ଗୋଟେ ବାଘ ମୟୂରଭଞ୍ଜ ଯାଇଛି।
ମୁଁ ଜାଣିନି। ମୋର ଅନୁସାରେ ମୋର ଆମର ଯେଉଁ ଇଏ ଅଛି, କୌଣସି ବାଘ ଏଠୁ ଯିବାର ଆମର କୌଣସି ଜ୍ଞାନ ନାହିଁ।
ତ ବାଘକୁ ନେଇ ଏବେ ବୟାନବାଜି ଆରମ୍ଭ ହୋଇଯାଇଛି। ଯାହା ଅଭିଯୋଗ ଆଣିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାର ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏ ଘଟଣା ସେତେବେଳେ ଆରମ୍ଭ ହେଲା ଯେତେବେଳେ ବାଘୁଣୀ ଜିନ୍ନତ ଓଡ଼ିଶାରୁ ଯାଇଥିଲା ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ବାଘୁଣୀ ଜିନ୍ନତକୁ ଟ୍ରାଙ୍କୁଲାଇଜ କରାଗଲା। ଟ୍ରାଙ୍କୁଲାଇଜ କରାଯିବା ପରେ ପଶ୍ଚିମବଙ୍ଗରୁ ବାଘୁଣୀ ଜିନ୍ନତକୁ ଆଣିବା ପାଇଁ ଚିଠି ଏନ୍ଟିସି ଲେଖିଥିଲା ଏବଂ ବାଘୁଣୀକୁ ଓଡ଼ିଶା ଫେରାଇ ଅଣାଗଲା। ତାପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏଭଳି ଏକ ବୟାନ ଦେଉଛନ୍ତି ମଞ୍ଚ ଉପରେ। ଆସିବା ପରବର୍ତ୍ତୀ ଖବରକୁ। ଗ୍ରୁପ